ଦେବୀ ପାର୍ବତୀ, ମୁଁ ଏବେ ଧ୍ୟାନରେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲି। ଆହ, କି କମନୀୟ ସେ ଦୃଶ୍ୟ! ମୋ ଚକ୍ଷୁ ଯୁଗଳକୁ ସେଠାରୁ ମୁଁ ଫେରାଇ ଆଣିପାରିଲିନି। ଦେବୀ, ତୁମେ ବି ଯଦି ସେ ଯୁଗଳ ମୂର୍ତ୍ତି ଦେଖିବ ତେବେ ବିଭୋର ହେଇଯିବ।
ପ୍ରଭୁ, ସେ ଯୁଗଳ ମୂର୍ତ୍ତି ଦେଖିବାକୁ କେମିତି, ମତେ ବି ଟିକେ କୁହନ୍ତୁ ନା।
କ୍ଷୀର ସାଗରର ଚତୁର୍ଦିଗରେ ଖାଲି ଜଳ ହିଁ ଜଳ, ଜଳ ହିଁ ଜଳ।
ପ୍ରିୟେ, ମତେ ଦେଖି ଏମିତି ମୁହଁ ଲୁଚେଇଦେଲ କାହିଁକି?
ପ୍ରଭୁ, ମୋ ମୁଖମଣ୍ଡଳ ଦେଖିବାକୁ ହେଲେ ଆପଣଙ୍କୁ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ ପ୍ରତ୍ୟେକଟି ପ୍ରଶ୍ନ ମୋ ନିଜ ଉପରେ ହିଁ ହେବ। ମୋ ପ୍ରଶ୍ନ ଗୁଡ଼ିକର ଯଦି ସଠିକ ଉତ୍ତର ଆପଣ ଦେଇଦେବେ, ତାହେଲେ ମୁଁ ମୋ ମୁଖ ଦର୍ଶନ ଦେଇଦେବି। ନହେଲେ ମୁଖ ଦର୍ଶନ ପାଇଁ ଆପଣଙ୍କୁ ମୋତେ କିଛି ଉପହାର ଦେବାକୁ ପଡ଼ିବ।
ପ୍ରିୟେ, ମୁଁ ଅତ୍ୟନ୍ତ ପ୍ରୀତ ଯେ ଲୀଳାଧାରୀଙ୍କ ସହ ଲୀଳା କରିବାକୁ ଆଜି କ୍ଷୀରସାଗରକୁ ଆଉ କେହି ଆସିଛନ୍ତି। ପଚାର ଦେବୀ, କି ପ୍ରଶ୍ନ ପଚାରିବ ଶୀଘ୍ର ପଚାର।
ପ୍ରଭୁ, ପ୍ରଥମେ ଆପଣ ମୋର ରୂପ ବର୍ଣ୍ଣନା କରନ୍ତୁ।
ପ୍ରିୟେ, ଇତିମଧ୍ୟରେ ତୁମ ମୁଖମଣ୍ଡଳ ଦେଖିବାକୁ କେମିତି ସେ କଥା ଭାବେ ମୁଁ ବିସ୍ମିତ ହୋଇଯାଇଛି। ମୋର କିଛି ସ୍ମରଣ ହେଉନାହିଁ। ପ୍ରାଣପ୍ରିୟା ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନା କେମିତି ବା ମୁଁ କରିପାରିବି? ଏବେ ତମ ମୁଖମଣ୍ଡଳ ଦେଖାଅ।
ଏବେ ଆପଣ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହ।
ଆପଣଙ୍କୁ ମୋର କଣ୍ଠସ୍ୱର ଶୁଣି କେମିତି ଲାଗିଲା?
ପ୍ରିୟତମା, ତୁମ କୋକିଳ କଣ୍ଠି ବାଣୀ ଶୁଣି ନୟନ ଯୁଗଳ ମୋର ମୁଦ୍ରିତ ହେଇଯାଏ। ଇଚ୍ଛା ହେଉଛି ଏବେ ପୁଣି ଚିରନିଦ୍ରାରେ ଲୀନ ହୋଇଯାଆନ୍ତି କି? ଏବେ ତ ତମ ମୁହଁ ଦେଖାଅ।
ଦେଖନ୍ତୁ ପ୍ରଭୁ, ଆପଣ ଯଦି ମୋ ଶେଷ ପ୍ରଶ୍ନର ସଠିକ ଉତ୍ତର ନ ଦିଅନ୍ତି ଭଲ ହେବନି କହିଦଉଛି।
ଠିକ୍ ଅଛି, ପଚାର ଦେବୀ।
ଏବେ ତାହେଲେ କୁହନ୍ତୁ, ମୋର କେତୋଟି ନାମ ଅଛି?
ଦେବୀ, ଇଏ ତ ବଡ଼ ଜଟିଳ ପ୍ରଶ୍ନ। ମତେ ଭାବିବା ପାଇଁ କିଛି ସମୟ ଦିଅ।
ଠିକ୍ ଅଛି, ଆପଣ ଏଇଠି ବସି ଭାବୁଥାନ୍ତୁ, ମୁଁ ମୋର ଚାଲିଲି।
ଦେବୀ, ଦେବୀ ଲକ୍ଷ୍ମୀ, ଶୁଣ ଦେବୀ। ପ୍ରିୟେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପ୍ରଭୁ, ହେଉଛି କେହି ଜଣେ କଠୋର ତପସ୍ୟା କରି ଆପଣଙ୍କୁ ଆହ୍ୱାନ କରୁଛି। ଆପଣ ଅତି ଶୀଘ୍ର ଯାଇ ତାକୁ ଦର୍ଶନ ଦିଅନ୍ତୁ ପ୍ରଭୁ।
ଦେବୀ ପାର୍ବତୀ, ଏବେ ନୁହେଁ, ସଠିକ ସମୟ ଆସିଲେ ମୁଁ ମୋର ଉପାସକକୁ ସ୍ୱୟଂ ଦର୍ଶନ ଦେବି।
ହେ ଭୋଳାଶଙ୍କର, କେବେ ନା କେବେ ତାକୁ ଯଦି ଦର୍ଶନ ଦେବେ ବୋଲି କହୁଛନ୍ତି, ତେବେ ଏ ବିଳମ୍ବର କାରଣ କ'ଣ?
ଦେବୀ ପାର୍ବତୀ, ସମୟକୁ ପ୍ରତୀକ୍ଷା କର, ପ୍ରତୀକ୍ଷା କର।
ତେବେ ଠିକ୍ ଅଛି, ଆପଣ ଏଇ କୈଳାସ ପର୍ବତରେ ବସି ମୋ ଆସିବା ବାଟକୁ ପ୍ରତୀକ୍ଷା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ଇଏ ମୁଁ କ'ଣ ଦେଖୁଛି ପ୍ରଭୁ? ଏମିତି କ'ଣ ହେଲା ଯେ ପ୍ରଭୁ ମହେଶ୍ୱରଙ୍କ ଉପରେ ଅଭିମାନ କରି ମାତା ମାହେଶ୍ୱରୀ କୈଳାସ ପର୍ବତ ଛାଡ଼ି ଚାଲି ଯାଉଛନ୍ତି?
ଦେବୀ ପାର୍ବତୀ ଅଧୈର୍ଯ୍ୟ ହୋଇଗଲେଣି, ତେଣୁ ମୁଁ ତାଙ୍କୁ ସମୟ ସହ ତାଳ ଦେଇ ଚାଲିବାକୁ ପରାମର୍ଶ ଦେଉଥିଲି।
ନାରାୟଣ ନାରାୟଣ। ହେଲେ ହେ ଦେବଦେବ ମହାଦେବ, ସମୟ ତ ଏବେ ସତେ ଅବା ନିର୍ଦ୍ଦେଶ ଦେଉଛି ଯେ ସମୁଦ୍ର ମନ୍ଥନରୁ ଅମୃତ ଉତ୍ପତ୍ତିର ସମୟ ଆଗତ ପ୍ରାୟ। ତେଣୁ ଆମ୍ଭେମାନେ ସମସ୍ତେ ଏକତ୍ରିତ ହୋଇ ଅସୁରମାନଙ୍କ ହାତରେ କିଭଳି ଅମୃତ ନ ପଡ଼ିବ ସେଇ କଥା ଯାଇ ଭଗବାନ ବିଷ୍ଣୁଙ୍କୁ ଗୁହାରି କରିବାକୁ ପଡ଼ିବ।
ମହର୍ଷି ନାରଦ, ଭଗବାନ ବିଷ୍ଣୁଙ୍କ ନିକଟକୁ ସମସ୍ତେ ଏକତ୍ରିତ ହୋଇ ଯିବାର କି ଆବଶ୍ୟକତା ଅଛି? ଆପଣ ତ ଏକା ହିଁ ଯଥେଷ୍ଟ।
ନାରାୟଣ ନାରାୟଣ। ହେ ତ୍ରିକାଳଦର୍ଶୀ ପ୍ରଭୁ ସଦାଶିବ, ଆପଣ ନିଜେ ସବୁ ଜାଣି ମୋର ପୁଣି ପରୀକ୍ଷା କାହିଁକି ନେଉଛନ୍ତି? ଆପଣ କ'ଣ ଜାଣିନାହାନ୍ତି ମାତା ଲକ୍ଷ୍ମୀକୁ ପାଇବା ପାଇଁ ଭଗବାନ ବିଷ୍ଣୁ ଏବେ ଏ ବ୍ରହ୍ମାଣ୍ଡ ସାରା ଘୁରି ବୁଲୁଛନ୍ତି? କୁହନ୍ତୁ ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି? ନାରାୟଣ ନାରାୟଣ। ଆଜି କାହିଁକି ଯେ ଏତେ ସବୁ ଅଘଟଣ ଘଟି ଯାଉଛି ସେ କଥା ଏ ନାରଦ ମୁନି ବୁଝିପାରୁନାହିଁ। ସେପଟେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଉପରେ ବିଗିଡ଼ି ଯାଇଛନ୍ତି, ଆଉ ଏପଟେ ଭଗବାନ ଶଙ୍କରଙ୍କ ଉପରେ ଅଭିମାନ କରି ମାତା ପାର୍ବତୀ କୈଳାସ ଧାମରୁ ପ୍ରସ୍ଥାନ କରିଛନ୍ତି। କ'ଣ ଯେ ଏସବୁ ହେଉଛି? ନାରାୟଣ ନାରାୟଣ।
ଦେବୀ ଶ୍ରୀ ଲକ୍ଷ୍ମୀ।
ଦେବୀ ପାର୍ବତୀ।
ପ୍ରଣାମ ଦେବୀ ଲକ୍ଷ୍ମୀ। ନବବିବାହିତ ପତିଦେବଙ୍କୁ ଛାଡ଼ି ଏକା ଏକା ଆପଣ କୁଆଡ଼େ ଯାଉଛନ୍ତି?
ଦେବୀ ପାର୍ବତୀ, ଆପଣଙ୍କ ପରାମର୍ଶ ଅନୁଯାୟୀ ମୁଁ ମୋ ମୁଖ ଦର୍ଶନ ପୂର୍ବରୁ ପ୍ରଭୁଙ୍କୁ ମୋ ବିଷୟରେ କିଛି ପ୍ରଶ୍ନ ପଚାରିଲି। ହେଲେ ପ୍ରଭୁ ଜାଣିଶୁଣି ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଲେ ନାହିଁ। ସେଇଥିପାଇଁ ମୁଁ ରାଗିଗଲି ଏବଂ ଏବେ ତାଙ୍କଠାରୁ ଲୁଚୁଛି।
ବେନି ଜନେ ସମଦଶା, ମୋର ମଧ୍ୟ ଠିକ୍ ଆପଣଙ୍କ ପରି ଅବସ୍ଥା ହୋଇଛି। ଆପଣ କିନ୍ତୁ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏ ସ୍ୱାମୀମାନଙ୍କୁ ଶିକ୍ଷା ଦେବା ଉଚିତ, ତାପରେ ଯାଇ ସେମାନେ ଆମର ଗୁରୁତ୍ୱ ଆଉ ମହତ୍ଵ କେତେ ବୁଝିବେ। ଜାଣିଛନ୍ତି, କେହି ଜଣେ ଭକ୍ତ ମୋ ସ୍ୱାମୀ ଦେବତାଙ୍କୁ ଆକୁଳ କଣ୍ଠରେ ଡାକ ଦେଉଥିଲେ। ମୁଁ ତାଙ୍କୁ ଦର୍ଶନ ଦେବା ପାଇଁ କହିବାରୁ ଭୋଳାନାଥ କହିଲେ ସମୟକୁ ଅପେକ୍ଷା କର। ଇଏ କି କଥା? ଦର୍ଶନ ଯଦି ଦେବା କଥା ଏବେ କାହିଁକି ନୁହେଁ?
ଦେବୀ ଲକ୍ଷ୍ମୀ,
ଭଗବାନ ବିଷ୍ଣୁ ବୋଧେ ଆପଣଙ୍କୁ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲେଣି। ଆପଣ ଶୀଘ୍ର ଯାଇ କେଉଁଠି ଗୋଟେ ଲୁଚି ଯାଆନ୍ତୁ।
ହଉ।
ପ୍ରଣାମ ଭଗବାନ ବିଷ୍ଣୁ।
ଦେବୀ ପାର୍ବତୀ, କୈଳାସ ପର୍ବତ ଏବଂ କୈଳାସଙ୍କୁ ଛାଡ଼ି ତୁମେ ଏଠି ଏକା ଏକା କ'ଣ କରୁଛ ଦେବୀ?
ନାଇଁ ପ୍ରଭୁ, ଏମିତି ଟିକେ ବିତରଣ କରିବାକୁ ଚାଲି ଆସିଥିଲି।
ଏଠି କେଉଁଠି ଲକ୍ଷ୍ମୀଙ୍କୁ ତୁମେ ଦେଖିଥିଲ କି ଦେବୀ?
କାହିଁ, ନାଇଁ ତ, ମୁଁ ତ ତାଙ୍କୁ ଦେଖିନାହିଁ। ହେଲେ କ୍ଷମା କରିବେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କ ନବବିବାହିତ ଧର୍ମପତ୍ନୀ। ଆପଣ ତାଙ୍କ ଉପରେ ଧ୍ୟାନ ରଖିବାର ଥିଲା।
ହଁ ଦେବୀ ପାର୍ବତୀ, ଠିକ୍ କହୁଛ ତମେ, ମୋର ଭୁଲ ହେଇଯାଇଛି। ମୋର ମନେ ହେଉଛି ମୋତେ ବି ଯାଇ ଭଗବାନ ଶଙ୍କରଙ୍କ ସହ ବସି ପତ୍ନୀ ବିୟୋଗରେ ଧ୍ୟାନରେ ବସିବାକୁ ପଡ଼ିବ।
ନା ନା ପ୍ରଭୁ, ଆପଣ ସେମିତି କୁହନ୍ତୁନି, ନହେଲେ ଆପଣଙ୍କର ଏଇ ଦଶା ପାଇଁ ମୋତେ ପାପ ଲାଗିଯିବ।
ତାହେଲେ ଦେବୀ ପାର୍ବତୀ, ଛଳନା ନ କରି ଏବେ ଲକ୍ଷ୍ମୀ କୋଉଠି ଅଛନ୍ତି ମୋତେ କହିଦିଅ।
ଆପଣ ସ୍ୱୟଂ ଦେଖିନିଅନ୍ତୁ ପ୍ରଭୁ, ଦେବୀ ଲକ୍ଷ୍ମୀ ଆପଣଙ୍କ ଆଖି ସାମ୍ନାରେ ହିଁ ଅବଶ୍ୟ କେଉଁଠି ଲୁଚି ରହିଥିବେ। ପ୍ରଣାମ ପ୍ରଭୁ।
ପ୍ରିୟେ, ମୁଁ ତୁମ ସହ ରହସ୍ୟ କରୁଥିଲି, ତେବେ ମୁଁ ତୁମ କଥା ଅବଶ୍ୟ ରଖିବି। କଥା ଥିଲା, ମୁଁ ଯଦି ତୁମ ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇପାରିବି ତେବେ ତୁମକୁ କିଛି ଉପହାର ଦେବି। ପ୍ରିୟେ, ମୁଁ ତୁମର ଏ ଅପୂର୍ବ ମୁଖମଣ୍ଡଳ ଦେଖିବା ବଦଳରେ ତୁମକୁ କିଛି ଦେବାକୁ ଚାହୁଁଛି।
ପ୍ରଭୁ, ଏ ଆପଣଙ୍କର କି ପ୍ରକାର ଅଲୌକିକ ଲୀଳା!
ହେ ମାତୃରୂପିଣୀ ମହାଲକ୍ଷ୍ମୀ, ତୁମେ ସକଳ ବ୍ରହ୍ମାଣ୍ଡର ଜଗତ ମାତା। ଏ ଜଗତକୁ ସବୁବେଳେ ସବୁକିଛି ଦବା ତୁମର କର୍ମ। ତୁମର ଏ ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ଏ ଜଗତରୁ ତାରାଟିଏ ଋଣସୂତ୍ରରେ ନେଲି ଏବଂ ପ୍ରତିବଦଳରେ ଏ ଜଗତକୁ 100 ତାରକା ଉପହାର ସ୍ୱରୂପ ଦେଲି।
ପ୍ରଭୁ, ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ରତ୍ନମାଳୀ କେଉଁ ଉଦ୍ଦେଶ୍ୟରେ ବ୍ରହ୍ମାଣ୍ଡ ସାରା ବିଛାଡ଼ି ଦେଲେ? ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚିତ ଭାବରେ ଥିବ। ତେବେ ଇତିମଧ୍ୟରେ ମୁଁ ବେଶ ଭଲ ଭାବରେ ବୁଝିସାରିଲିଣି ଯେ ବିନା କାରଣରେ ଆପଣମାନେ କିଛି ବି କରନ୍ତି ନାହିଁ।
ଦେବୀ ପାର୍ବତୀ, ମୁଁ ଯେଉଁ ସମୟ କଥା ଉଲ୍ଲେଖ କରୁଥିଲି ସେ ସମୟ ଆଗତ ପ୍ରାୟ। ଆଗକୁ କ'ଣ ସବୁ ହେଉଛି ତୁମେ କେବଳ ଦେଖିଯାଅ।
ମୁଁ କିନ୍ତୁ ପ୍ରଭୁ ଏବେ କେବଳ ଗୋଟିଏ କଥା ଚିନ୍ତା କରୁଛି, ସମୁଦ୍ରରୁ ଅମୃତ ନିର୍ଗତ ହେଲା ପରେ କି ଅବସ୍ଥା ହେବ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅମୃତ ଅମୃତ ସେ ପରା ଅମୃତ ପାନ ଯେ କରିବ ହେବ ଅମର। ଦାନବ ଦେବତା ଚାହିଁ ବସିଛନ୍ତି ପାନ କରିବାକୁ ହୋଇ ଆତୁର। ଦେଖ ଅମୃତ ହେଲା ନିର୍ଗତ, ଦେଖ ଅମୃତ ହେଲା ନିର୍ଗତ, ପାଇବ ତାକୁ ସେ ଭାଗ୍ୟ କାହାର। ଅମୃତ ଅମୃତ ସେ ପରା ଅମୃତ।
ମା ଲକ୍ଷ୍ମୀ।